ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଦେଖନ୍ତୁ, ବର୍ତ୍ତମାନ ରୂପା ମନ୍ଦିରକୁ ଯାଇଥିଲେ, ବର୍ତ୍ତମାନ ଫେରୁଛନ୍ତି। କ'ଣ ମାଗିଲ ଠାକୁରଙ୍କୁ?
କୁହନ୍ତି ନା, କୁହନ୍ତି।
କୁହନ୍ତିନି? ତଥାପି କହୁନ।
ମୁଁ ସମସ୍ତଙ୍କର ଭଲ, ସମସ୍ତଙ୍କ ପାଇଁ ମଙ୍ଗଳ ମଙ୍ଗଳ ହିଁ ମାଗିଲି, ସମସ୍ତଙ୍କ ସବୁବେଳେ ଖୁସିରେ ରଖନ୍ତୁ।
ଶୁଭିଲାଣି, ଆଉ ଥରେ। ହଁ।
ମା ସବୁବେଳେ ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ସେଇ ମାଗିଲ?
ହୁଁ।
ଦେଖନ୍ତୁ, ବର୍ତ୍ତମାନ ଖୁସି ବର୍ତ୍ତମାନ ଗାଧେଇକି ଆସିଲେ। ଖୁସି ମା, ଗାଧେଇଲ ନା? ଆଁ, ଥଣ୍ଡା
କେମିତି ଗାଧେଇଲୁ?
କେମିତି ଗାଧେଇଲ?
କେମିତି ଗାଧେଇଲୁ? କେମିତି ଗାଧେଇଲୁ? କେମିତି ଲାଗିଲା? ଥଣ୍ଡା। ଗାଧେଇ କଣ ଖାଇଲୁ? ଲୁଣ।
ଖୁସିମା ଗାଧେଇକି ଲୁଣ ଖାଇଲେ, ଆଉ ସେଥିପାଇଁ ସେ କହୁଛି, ଖୁସିମା କହୁଛନ୍ତି ଯେ ଗାଧେଇକି ଲୁଣ ଖାଇଲେ। ନା ଦିଦି, ନାହିଁ।
ଲୁଣ ବା ଖାଇଲେ ଥଣ୍ଡା ହବନି।
ଖୁସିମା, ମାମା ଭଲ ନୁହେଁ ନା?
ମାମା ଭଲ ନା ବାବା ଭଲ କହନି? ମାମା ଭଲ ନା ବାବା ଭଲ? ହଉ। ମୁଣ୍ଡ ପୁଦବା, ମୁଣ୍ଡ ପୁଦବା। ଆଲୋ, ବାବା ପା ଖାଇବେ ଡାଲି ଉଜାଲେ, ବାବା ଖାଇବେ।
ଖୁସି ବର୍ତ୍ତମାନ ଗାଧେଇକି ଆସିଲେ। ଆଉ ଗାଧେଇବାକୁ ତାର ଭାରି ଇଣ୍ଟରେଷ୍ଟ। ସବୁବେଳେ ସେ କହିବ, ମୁଁ ଘଣ୍ଟେ ଲାଗି ପାଣିରେ ବୁଡ଼ିକି ରହିବି।
ହଁ, ବାବାକୁ ଦେଇଦେ।
କଣ?
ଆଣି ଦେଇଥିଲ, ନିଅ।
ହଉ, ଦିଅ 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 ଦିଅ। ହଁ, ମୁଁ ନେଇଗଲି, ମୁଁ ନେଇଗଲି, ମୁଁ ନେଇଗଲି ବା। ହଁ, ମୁଁ ଶୁଖେଇ ଦଉଛି ନେଇ। ରୂପା ବର୍ତ୍ତମାନ ଡାଲି କରୁଛନ୍ତି। ଡାଲି ଉଜାଡ଼ିବେ, ଖାଇବି, ଭୋକ ଲାଗିଲାଣି।
ପକେଟରେ ଚୁଚୁ ଅଛି, ଦେଖି ଦେଖି ଦେଖି, ହାତ ମାରି ଦେଖି ଦେଖି ଦେଖ ଦେଖ ଦେଖ, ପକେଟରେ ହାତ ମାରି ଦେଖ। ତଳକୁ ପଳେଇ ଆସ ଟିକେ, ତଳକୁ ପଳେଇ ଆସ, ହାତ ପାଉନି।
ଚକୋଲେଟ ଗୋଟେ ରଖିଦେଇନି, ବଡ ଚକୋଲେଟ ଆଣିଥିଲି।
ଦେଖ। ମାସ।
ହଉ, ମୁଁ ଦଉଛି, ଚୁଚୁ ଆଣିକି ଦଉଛି ଦଉଛି। ଡାଲି ଉଜାଡୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ପ୍ରଥମେ ପକେଇଲେ ଜିରା ଗୁଣ୍ଡ, ଗୋଟା ଜିରା, ତାପରେ ହଉଛି ଶୁଖିଲା ଲଙ୍କା, ତାପରେ ହଉଛି ଭେରସୁଙ୍ଗା ପତ୍ର। ବର୍ତ୍ତମାନ ଡାଲି ଉଜାଡ଼ିବେ। ମୁଁ ଖାଇକି ଦୋକାନ ଯିବି। ଦୋକାନ ଯାଇକି ଆସିଲିଣି, ବର୍ତ୍ତମାନ ଖାଇବାକୁ ଆସିଛି। ଖାଇଦେଇ ପୁଣି ଦୋକାନ ଯିବି।
ଇଏ ଶୁକ୍ରବାର, ସେଥିପାଇଁ ପିଆଜ ରସୁଣ କିଛି ପଡ଼ିଲାନି।
ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଦିନ ଆମର ପିଆଜ ରସୁଣ ଖିଆଯାଏ ନାହିଁ। ବିଶେଷ କରି ବାପା ବୋଉ ଖାଆନ୍ତିନି, ଆଉ ଆମେ ସମସ୍ତେ ଖାଉ। ଯେହେତୁ ଘରେ ଖାଆନ୍ତିନି କେହି, ବାପା ବୋଉ ଖାଆନ୍ତିନି, ଆମେ ବିନା ପିଆଜ ରସୁଣ ଆଡ଼ଜଷ୍ଟ କରିବାକୁ ପଡ଼େ। ଆଉ ବର୍ତ୍ତମାନ ଘର କାମ ଚାଲିଛି, କାଠ ଗୁଣ୍ଡ ସବୁ ବାହାରୁଛି, ରୂପାଙ୍କ ସୁବିଧା ହଉଛି ଆଉ ନା କଣ?
ଏଇ ପିଆଜ ଛଡେଇଦେନି, ପିଆଜ ଛଡେଇଦେନି। ଆଖି ବୁଡିବ।
ପିଆଜଟା ଛଡେଇଦେଲେ ଆଖି ବୁଡିବ।
କେମିତି ଲୁହ ବାହାରିବ? କେମିତି ଲୁହ ବାହାରିବ ଆଖିରୁ? କେମିତି ପୋଛିବୁ? ଆଫା ଆଫା କେମିତି କରିବୁ? ଆଫା ଆଫା କେମିତି କରିବୁ?
କେମିତି ଲୁହ ବାହାରିବ? କେମିତି ଲୁହ ବାହାରିବ?
ବାବା ଆଖି ଟିକେ ଆଫା କରିଦିଆନି। ବାବା ଆଖି ଆଫା କରିଦିଆନି ଟିକେ, ଯା। ବାବା ଆଖିରେ ପିଆଜ ପଡିଗଲା, ଯା। ପିଆଜ ରସୁଣ ପଡିଗଲା ବାବା ଆଖିରେ, ଆଫା କରିଦେଇଛି, ଯା।
ହଁ, ଆଖି ପଡିବ, ବାବାଙ୍କୁ କହିଦିଏନି ଯା।
ତ ଏବେ ମୁଁ ଟିକେ ଭଦ୍ରକ ଯାଉଛି, ମୋର କାମ ଅଛି, ଘର ପାଇଁ କବାଟ ଆସିବାର ଅଛି। ହେଲମେଟ ଆଣନି।
ଚାଲ, ସେ ଗ୍ରାଇଣ୍ଡର ମାରିସାରିଲା ପରେ ସେ ଆଉ ପାରିବେନି, ସେ ମିଳେଇ ପାରିବେନି କିଛି।
ଖୁସି ମା, କୁଆଡେ ଯାଇ? କୁଆଡେ ଯିବ?
କାହା ସାଙ୍ଗରେ ଯିବୁ? କାହା ସାଙ୍ଗରେ ଯିବୁ? ଜେଜେ ସାଙ୍ଗରେ ଯିବୁ।
ଖୁସି ମା, କୁଆଡେ ଯାଇ? ଲୋ ବାବା, ପିପରେ ଯିବ, ପିପରେ ଯିବ। କାହାଟା ଯିବ? କାହା ସାଙ୍ଗରେ ଯିବ? ଖୁସି ମା, କାହା ସାଙ୍ଗରେ ଯିବ? ସାପ ସାପ ହଁ।
ଥାଉ ହେଇ, ସାପ ଥାଉ, ସାପ ଥାଉ।
କୁଆଡେ ବି, କୁଆଡେ ବି? କୁସୁମା, କୁଆଡେ ଯିବ? କୁସୁମା, କୁଆଡେ ଯିବ? କୁଆଡେ? ହଁ, କୁଆଡେ ଯାଇ? ତାକୁ ଟିକେ ନେଇ ଆସ, ତାକୁ ଟିକେ ନେଇ ଆସ। ମା ଯାଆନ୍ତୁ।
ପଳିଆ। ଜେଜେ ଯାଅ। ଜେଜେ ଯାଅ, ପଳିଆ। ଆ ନା ନା, ପଳିଆ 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 ପଳିଆ।
ନେଇ ଆସ, ନେଇ ଆସ, ନେଇ ଆସ, ହଁ, ନେଇ ଆସ।
ଜେଜେ ଯାଅ, ଜେଜେ ଯାଅ, ଆମେ ଯିବା।
ଯିବୁ ମାମା ସାଙ୍ଗରେ।
ଆମେ ଯିବା ବାବା, ଆମେ କାର ଯିବା, ଆମେ କାର ଯିବା।
ଏଇ କାର ଯିବା।
ନା, ଜେଜେ ସାଙ୍ଗରେ ଯିବ।
ମାବୋ।
ମା ଯାଇନା, ମା ଯାଇନା।
ମୁଁ ଯିବିନି, ଏଇ ଲ, ଏ ମୁଁ ଯିବିନି, ତୁ ଯା।
ଗାଡି ଦ, ଗାଡି ଦ। ଜାଣିଛି ଆଉ।
ବାପା ବୋଉ ଭାଗେଶ। ବୋଉ ଡାକ୍ତର ଗଲା। ହଁ, ଏଇ କ୍ଷଣି ଗଲେ। ବୋଉଙ୍କ ଦେହ ଟିକେ ଭଲ ନାହିଁ, ସେ ଡାକ୍ତର ପାଖକୁ ଗଲେ। ମିସ୍ତ୍ରୀ ବାବୁ, କୋଉଦିନ କାମ ସରିବ?
କାମ ତମ ସରିବ, କାମ ସାରି କଣ କରିବ?
ଆଁ?
କାମ ସାରି କଣ କରିବ? ଘରେ ବସିବ।
ତମେ ଏଇ ରକମ କରିବ, ତମେ ଏଇ ରକମ ମାସ ମାସ କାମ କରିବ, ଆମେ ପଇସା ଦେଇପାରିବୁନି ନା ତମକୁ। ହଁ, ଜାଣି ଶୁଣି ଏଇ ରକମ ଲେଟ୍ କରୁଛ। ରୂପା ଲାଷ୍ଟକୁ ଏଠି କାଠ ଘଷିଲାଣି।
ଦେଖୁଛି ମିସ୍ତ୍ରୀ ଆଉ ଯାଇଥିଲେ କଣ ଆଣିବ।
ହଁ, ସେ ଘଷି ଜାଗାରେ।
ଘଷି ଆସିକି ଦବ।
ରୂପା ବର୍ତ୍ତମାନ ଚେକିଂ ରେ ଅଛନ୍ତି, ଦେଖୁଛନ୍ତି କି କବାଟ ଆମର ଏଇରକମ ପ୍ଲେନ୍ କରିଦେବି, ଏଇରକମ ପ୍ଲେନ୍ କରିଦେବି, କିଛି କରିବେନି, ପୁରା ଏଇରକମ ପ୍ଲେନ୍। ହଁ।
ବାଡି।
ଏଇଟା ଅନାନି, ରୂପା ଗୋଟେ କୂଅ ଭିତରେ ଅଛି, ଦେଖ। ରିଙ୍ଗ ରିଙ୍ଗ, ଏଇ ଫୋନ କରୁଛନ୍ତି ତମ ଘରୁ, ତୁମ ବାପା ଫୋନ କରୁଛନ୍ତି, ନିଅ କଥା ହେଇଯାଅ। କହୁନ, ଲାଇନରେ ଅଛନ୍ତି।
ହଁ, ହାଲକା କିନା ଶୁଭିବନି।
ଏଇ ଫୋନଟା ବି ବୋଉ କରୁଛି, ଗଲା ନା ଡାକ୍ତର ଫୋନ ଛାଡ଼ି ଦେଇଛି, କଥା ହେଇଯା।
କଣ ଛାଡ଼ି ଦେଇଛି? ଗଣ୍ଡି ଟିକେ ଛାଡ଼ି ଦେଇଛି। ହ୍ୟାଲୋ ହ୍ୟାଲୋ, ଆମେ ଶ୍ରାବଣ ମାସ କରୁଛୁ, ମଟନ ଫଟନ ଖାଇବୁନି।
ଏବେ ଡାକନି, ଆମେ ଯାଇପାରିବୁନି।
ଶ୍ରାବଣ ମାସ ପରେ ଯିବୁ। ହଉ, ରଖୁଛି, କଟା କରୁଛି।
ଆଉ ଲ୍ୟାଣ୍ଡ ଫୋନ ଚାଲିଛି ନା?
ନ ଚାଲିଲେ ମୁଁ କଣ?
ଲ୍ୟାଣ୍ଡ ଫୋନଟା ଘରେ ରହିବ, ତମେ ଖାଲି ଫୋନ କରିବ, ଅଦା ସରିଗଲା, ରସୁଣ ସରିଗଲା, ପିଆଜ ସରିଗଲା।
ପର୍ସନାଲ କଥା ନା, ଜାଣିପାରିବେନି ଲୋକ ସେଟା ଫୋନ କଲେ।
ଲ୍ୟାଣ୍ଡ ଫୋନ, ହଁ।
ନମ୍ବର ବାହାରିବନି, ନମ୍ବର
କଥା ହବୁ, ନମ୍ବର ବାହାର କରିପାରିବନି ସେଟାରେ।
ଶ୍ୱଶୁର କଥା ବାପ ଆଡେ କେମିତି ଖୁଡିଆ କି?
ହଁ, ତମେ ଫୋଡ଼ା ଫୋଡ଼ି ବି ଜାଣିଛ?
ଆଉ
ଯାହା ହେଲା ତମ ଘରକୁ ଫୋନ କରିକି କହିଦଉଛ। ଏଇଟା ଯାହା ହେଲା ଫୋନ କରିକି କହିଦଉଛ। ଆଣିବି।
ସିଏ କ୍ୟାମେରାରେ କହିଦଉଛି ସତରେ।
କ'ଣ ହେଲା ମିସ୍ତ୍ରୀ ବାବୁ? ମିସ୍ତ୍ରୀ ବାବୁ, କ'ଣ?
କାହିଁ ଜିନିଷ ଏଇଭଳିଆ ହେଲେ ମୁଁ କେତେ କେତେ ଦିନ କାମ କରିବି?
ଜେନେରେଟର ଦରକାର ନା? ରୁହ, ମୁଁ ଜେନେରେଟର ଗୋଟେ ଲୋନ୍ ଆପ୍ଲାଏ କରିଥିଲି।
ସବସିଡି ମିଳୁଛି ଆମର।
ସବସିଡି ଛାଡ଼ ହେଇନି, ଛାଡ଼ିଲା ପରେ ନା ଆସିବ।
ଆମର କଲ୍ ଫଲ୍ ଦଉନି।
ମିସ୍ତ୍ରୀ ପୁରା ଫୁଲ୍ ଦମରେ ଲାଗିଛନ୍ତି। ଆଜି ଝରକା ଫିଟିଂ କରିବେ, ତା ଫିଟିଂ କରିବେ, ତାପରେ ଘରକୁ ଯିବ, ନହେଲେ ଯାଇପାରିବନି।
ଫିଟିଂ ମାନେ?
ଥଣ୍ଡା ଗରମ ଆସିଗଲା।
କ'ଣ କ'ଣ ଆଣିଲ?
ଥଣ୍ଡା ଗରମ।
କ'ଣ ସବୁ ସମାନ ଦେଖାଯାଉଛି? ୟା ଭିତରେ ଥଣ୍ଡା କାହାର, ଗରମ କାହାର?
ମିସ୍ତ୍ରୀ ବାବୁ, ଥଣ୍ଡା ଗରମ।
ଯିଏ ବେଶୀ ଗରମ ହଉଛନ୍ତି ସେ ତାଙ୍କୁ ଥଣ୍ଡା ଦିଅ, ଆଉ ଯିଏ ଥଣ୍ଡା ହଉଛନ୍ତି ତାଙ୍କୁ ଗରମ ଦିଅ। ହଁ ହଁ।
ଆସିଗଲା ତ।
ହଁ ଟିପୁ, ହଁ, ମୋ ନାଇଁ କ'ଣ ପାଇଁ ନେଇକି ଆସିଲୁଣି କିଛି? ଖାଲି ମିସ୍ତ୍ରୀ ଭାଇଙ୍କ ପାଇଁ ନେଇକି ଆସିଲ? ହଁ।
ଘର ଲୋକ କଣ?
ଓ, ଘର ଲୋକଙ୍କ ମାନେ ଥଣ୍ଡା ପାଣି ମୁଁ ଦେବି ନାହିଁ ନା? ଆଁ, ପାଣି ଗ୍ଲାସ ବି ଆମକୁ ମିଳିଗଲା। ମାନେ ଏତେ ଘୋର ଅପମାନ ମୋ ପାଇଁ କିଛି ନାହିଁ ନା। ଜାଣିବା କଥା ମୁଁ ଏଠି ଅଛି, କିଛି ତ ନେଇକି ଆସିବା କଥା।
ପ୍ଲେଟ ଜାଗା ହେଲାନି।
ହଁ, ଯାହା ଗୋଟେ ବାହାନା ପାଇଲ କହିଦେନେ ଗଲା ଆଉ। ଦେଖନ୍ତୁ, ବର୍ତ୍ତମାନ ରୂପା ଆସିଛନ୍ତି ଲଙ୍କା ତୋଳିବା ପାଇଁ ବାଡ଼ିକୁ। ଇଏ ହେଉଛି ଆମ ବାଡ଼ି। ଦେଖନ୍ତୁ, ବାଡ଼ିରେ ବାଇଗଣ ଗଛ ଲାଗିଛି, ଫୁଲ ଗଛ ମଧ୍ୟ ଲାଗିଛି ଆଉ ଜହ୍ନି ମଧ୍ୟ ହେଇଛି। ରୂପା ବର୍ତ୍ତମାନ ଲଙ୍କା, ରୂପା ଟିକେ ଲଙ୍କାକୁ ବେଶୀ ଭଲ ପାଆନ୍ତି ତ, ସେଥିପାଇଁ ଆଗେ ଲଙ୍କା ତୋଳୁଛନ୍ତି। ଏକାଥରେ ଖାଆନ୍ତି 10ଟା ଲେଖେ ଲଙ୍କା ସେ। ଆଉ ସେ ଯେତିକି ଲଙ୍କା ଖାଆନ୍ତି, ମୋ ଉପରେ ସେତିକି ଗରମ ବି ହୁଅନ୍ତି। ସତ ନା?
ତମେ ତ ଯାହା କହିବ।
ଆଁ?
ତମେ ତ ଯାହା କହିବ।
ଆଉ ଲଙ୍କା ଯୋଉ ଖାଉଛ, ଯୋଉ ରାଗୁଛ, ସେମାନେ ରାଗ ଗୁଡ଼ା ମୋ ଉପରେ ସୁଝଉଛ ନା ସୁଝଉନ?
କଷି ହେଇଛି ଜହ୍ନି ହେଇଥିଲା, ବୋଉ ନେଇଯାଇଥିଲେ।
ଜହ୍ନି ତୋଳିବାରେ ବ୍ୟସ୍ତ। ସେଇଟା ତୋଳୁନ।
କଷି ହେଇଛି।
ଆଉ
ତଳେ ବି ଗୋଟେ ହେଇଛି, ସେଟା ବି।
ଏଇଠି ବା ହେଇଛି, ଏଇଠି ବା ଦି ଚାରିଟା ହେଇଛି।
ହୁଁ।
ହୁଁ, ଏଇ ପା, ଏଇ ପା।
ଇଏ ତ କଷି, ଏଇଆ ସବୁ ଛୋଟ।
ଏଇଟା, ଏଇଠି ଗୋଟେ। ହୁଁ, ଏଇ ତୁମକୁ ଦେଖା ହଉନି।
ଇଏ କଷି ସବୁ ବଡ ଜହ୍ନି।
କଷି।
ହୁଁ।
ବଡ ଏଇ ଭିତରେ, ମଚା ଭିତରେ ଦେଖୁନ।
ସେଟା ବା ଇଏ ପାଚି ନାହିଁ ଜହ୍ନି ଗୁଡା।
ଇଏ ଭିତରେ।
ଭିତରେ ସାପ
ହଁ।
ହେଇଛି। ହଁ, କଷି ସବୁ ହାଇବା ହଁ।
ଦେଖିବା ଜହ୍ନି। ବାପରେ, ଦେଖନ୍ତୁ ଆପଣମାନେ ତ ଜହ୍ନି କେଉଁଭଳି ଭାବରେ ହେଇଛି।
ସେପଟରେ ହେଇଛି।
ପ୍ରବଳ ଜହ୍ନି ବର୍ତ୍ତମାନ ହେଇଛି, କିନ୍ତୁ ଜହ୍ନି ଡେଲି ତ ବହୁତ ତୋଳିକି ନେଉଛନ୍ତି। ଆଉ ଯାହା ହେଇଛି କଷି ଟିକେ ହେଇଛି, ବର୍ତ୍ତମାନ ତୋଳା ଯିବନି। ସେପଟରେ ବି ହେଇଛି, ଏଇ ବଡ଼ ବଡ଼ ହେଇଛି ନା। ବୋଉ ଆସିକି ନେଇକି ଯାଇଥିଲେ ବାଡ଼ିରୁ ଜହ୍ନି ସକାଳୁ। ଆଉ ହଁ, ସକାଳୁ ବୋଉ ନେଇଛନ୍ତି, ତମେ ଆସିବ ହଉଛି ବେଳ କଥା।
ମୁଁ ଆସିନି ଲେମ୍ବୁ କଞ୍ଚା ଲଙ୍କା।
ଲେମ୍ବୁ କଞ୍ଚା ଲଙ୍କା। ରୂପାଙ୍କର ଲେମ୍ବୁ କଞ୍ଚା ଲଙ୍କା ହେଲେ ଭାତ ଉଡ଼ିଲା, ଆଉ ସେଥିପାଇଁ ସିଏ ଆଉ କୌଣସି ଜିନିଷ ଉପରେ ଗୁରୁତ୍ୱ ଦିଅନ୍ତିନି। ଦେଖନ୍ତୁ ଆପଣମାନେ, ଲେମ୍ବୁ ହେଇଛି ଏଭଳି ଭାବରେ।
ଏ କଷି ହେଇଛି, ଛିଡ଼ିଗଲା କହୁଛି ଟିକେ।
ଦେଖନ୍ତୁ ଆପଣମାନେ, ଇଏ ଟଭା ଲେମ୍ବୁ ସହିତ ପଖାଳ ଭାତ, ରସୁଣ ଦଳା ପୁରା ଉଡ଼ିବ।
ନାଇଁ, ମଝିରେ ଗୋଟେ ଅଛି, ଦେଖ ଉପରେ।
ହେ, ମୋ ହାତ ପାଇବନି। ପାରୁଥିବେ ଆପଣମାନେ, ରୂପା ଖାଲି ବାଡ଼ିରେ ପଶୁଛନ୍ତି ଲେମ୍ବୁ ତୋଳିବା ପାଇଁ। ଦେଖନ୍ତୁ ଆମ ଗଛରେ କେତେ ଲେମ୍ବୁ ହେଇଛି। ଟଭା ଲେମ୍ବୁ ପୁରା ଫୁଲ ହେଇଛି, ଗଛ ସାରା ଭର୍ତ୍ତି। ତାପରେ ବି ଡେଲି ଏମିତି ବି ତୋଳା ହେଇକି ଯାଉଛି ଘରକୁ। ଟଭା ଲେମ୍ବୁ ନେଇଗଲ। ହଁ।
କଞ୍ଚା ଲଙ୍କା, ରସୁଣ, ଲେମ୍ବୁ।
ଦେଖନ୍ତୁ, ପ୍ରବଳ ଲେମ୍ବୁ ହେଇଛି। ଦେଖାଉଛି ଆପଣଙ୍କୁ ଜୁମ୍ କରିକି ଭଲସେ। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ବହୁତ ସାରା ଲେମ୍ବୁ ହେଇଛି।
ବିଶେଷ କରି ରୂପା ବାଡ଼ିକି ଆସନ୍ତି ଲେମ୍ବୁ ପାଇଁ। ତାଙ୍କର ଲେମ୍ବୁ ହେଇଗଲେ ହେଇଗଲା ଆଉ।
ଗଛଟା ବାପା ମୋ ପାଇଁ ଲଗେଇଥିଲେ।
ହଁ, ତୁମ ପାଇଁ ନା ଖାସ୍। ବାପା ବା ତମେ ଆସିବା ପୂର୍ବରୁ ଲଗେଇଥିଲେ ଏଇଟା, ଆମ ବୋହୂ ଆସିଲେ ଲେମ୍ବୁ ଖାଇବେ।
ଲେମ୍ବୁ ଖାଇବେ।
ହଁ ନା? ହଁ?
କାକୁଡ଼ି ଅଛି।
ଦେଖନ୍ତୁ, ବାଡ଼ିରେ ବର୍ତ୍ତମାନ କାକୁଡ଼ି ଫଳିଲାଣି। ଛୋଟ ଛୋଟ କାକୁଡ଼ି ବର୍ତ୍ତମାନ ଫୁଲ ଧରିଛି।
ଏଇ ବା, ଏଇଠି ଦିଟା।
ଦେଖନ୍ତୁ କାକୁଡ଼ି ବର୍ତ୍ତମାନ।
ଏଇଟା ଗୋଟେ ଧରିଛି, ଏଇ ବା ଏଇ।
ଦେଖନ୍ତୁ ଆପଣମାନେ, ଆଉ କାକୁଡ଼ି ଏପଟରେ ପ୍ରବଳ।
ଆଉ ଗୋଟେ ପୁରା ବୁଢା।
ଏଠି ଦେଖନ୍ତୁ ଆପଣମାନେ, କାକୁଡ଼ି ପ୍ରବଳ କାକୁଡ଼ି ବର୍ତ୍ତମାନ ଫୁଲ ଧରିଛି ଆଉ କାକୁଡ଼ି ମଧ୍ୟ ହେଲାଣି ବାଡ଼ିରେ।
ଭେଣ୍ଡି
ଦେଖନ୍ତୁ, ବର୍ତ୍ତମାନ ଫୁଲ ଫୁଟିଛି କେତେ ସୁନ୍ଦର।
କୋଉ ଫଟୋ?
ହଁ, ଅନ ଦେଖନ୍ତୁ, ରୂପା କେଉଁଭଳି ଭାବରେ ସ୍ମାଇଲ ଦଉଛନ୍ତି ଫଟୋ ଉଠିବା ପାଇଁ। ହଁ, ଟିକେ ସ୍ମାଇଲ ଅନଉନ। ଫଟୋ ଉଠଉଛି, କହୁନି, ରେକର୍ଡିଂ କରୁନି। ଅନଉନ, ଆଉ ଟିକେ ହସୁନ। ମାନେ ହସୁନ ତମେ।
ଏଇଠି, ଏଇଠି ଗୋଟେ, ଏଇଠି ଗୋଟେ।
ହଁ, ହସୁନ ଦାନ୍ତ ଦେଖି।
ଉଠୁନ।
ହସୁନ ଟିକେ ଭଲସେ। ହଁ, ହେଇଗଲା। ହଉ, ଚାଲ ଯିବା ଏବେ।
ଅଛି।
ହଁ।
କଲରା ନେଇଯାଇଥିଲୁ ଆଉ
ଦେଖନ୍ତୁ, କଲରା ବି ହେଇଛି ବାଡ଼ିରେ। ଦେଖାଉଛି ଆପଣଙ୍କୁ କଲରା। ଦେଖନ୍ତୁ କେତେ ହେଇଥିଲା, ବହୁତ ତୋଳା ସରିଲାଣି, ବର୍ତ୍ତମାନ ଅଳ୍ପ ଅଳ୍ପ କଲରା ଅଛି। ଆଉ ସେପଟେ ଯୋଉ ହେଇଥିଲା ବାଡ଼ ସେପଟେ କଲରା।
ନେଇଯାଇଥିଲୁ।
ଦେଖନ୍ତୁ କଲରା ଏପଟେ ଦେଖନ୍ତୁ, ଏଇ ଫଳିଛି କଲରା ଏଠି, ଆଉ ଏଠି ମଧ୍ୟ ହେଇଛି ଆଉ ବହୁତ ସାରା କଲରା। ଆଇ ଦେଖନ୍ତୁ, ଉପରେ ସେଠି କଲରା ହେଇ। ଓକେ ଫ୍ରେଣ୍ଡସ୍, ତ ଭିଡ଼ିଓଟି ଏଇଠି ଶେଷ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ରହୁଛୁ, ଲଭ୍ you all, Jay.